ସାହାରପଡା ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କପୁଣ୍ଡି ଗ୍ରାମପଞ୍ଚାୟତ ପରିଦର୍ଶନ। କେନ୍ଦୁଝର ଜିଲ୍ଲା ସାହାରପଡା ବ୍ଲକର ନୂତନ ଭାବେ ଯୋଗ ଦେଇଥିବା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ବିଜୟ କୁମାର ନାୟକ ଆଜି ସାହାରପଡା ବ୍ଲକ ଅନ୍ତର୍ଗତ କପୁଣ୍ଡି ଗ୍ରାମପଞ୍ଚାୟତର ପରିଦର୍ଶନ କରିଥିଲେ। ପଞ୍ଚାୟତ କାର୍ଯ୍ୟାଳୟର ଉନ୍ନତିମୂଳକ କାର୍ଯ୍ୟ, ଗ୍ରାମପଞ୍ଚାୟତର ସୌନ୍ଦର୍ଯ୍ୟ ବଢ଼ାଇବାରେ ଆଲୋଚନା କରିଥିଲେ ଏବଂ ପଞ୍ଚାୟତର ସମସ୍ତ କାର୍ଯ୍ୟର ସବିଶେଷ ଆଲୋଚନା କରି ଗ୍ରାମର ପାଇଥିବା ବିଜୁ ପକ୍କାଘର, ଇନ୍ଦିରା ଆବାସ ଘରଗୁଡ଼ିକର ତଦାରଖ ଏବଂ ସମ୍ପୂର୍ଣ୍ଣ ହୋଇନଥିବା ଘରର ହିତାଧିକାରୀଙ୍କୁ ଭେଟି ତାଙ୍କର ସୁବିଧା ଅସୁବିଧା ବୁଝିବା ସହିତ ମଡେଲ ଟ୍ୟାଙ୍କର ତଦାରଖ କରି ପରିଶେଷରେ କପୁଣ୍ଡି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପରିଦର୍ଶନ କରି ସ୍କୁଲ ପିଲାଙ୍କୁ ପାଠ ପଢ଼ାଇବା ସହିତ ଭବିଷ୍ୟତରେ ଭଲ ମଣିଷ ହେବା ପାଇଁ ଉପଦେଶ ଦେଇଥିଲେ। ଏହି ପରିପ୍ରେକ୍ଷୀରେ କପୁଣ୍ଡି ଗ୍ରାମପଞ୍ଚାୟତର ସରପଞ୍ଚ ଅନିତା କୁସୁମୁଡ଼ିଆ, ସମିତି ସଭ୍ୟ ବିଜୟ କୁମାର ପୈଦା, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସୁବ୍ରତ କୁମାର ସେଠୀ, ଜିଆର୍ଏସ୍ ସୁଦର୍ଶନ ପୁଷ୍ଟି, ଜିଓ ଟ୍ୟାଗ ତପନ କୁମାର ସେଠୀ, ଗୋକୁଳ ଚନ୍ଦ୍ର ସାହୁ ଏବଂ ଗ୍ରାମର ଅନ୍ୟାନ୍ୟ ବୁଦ୍ଧିଜୀବୀଙ୍କ ଉପସ୍ଥିତି ଦେଖିବାକୁ ମିଳିଥିଲା। କେନ୍ଦୁଝର ସାହାରପଡ଼ାରୁ ରବୀନ୍ଦ୍ର କୁମାର ପୁଷ୍ଟିଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।